ଅନୁସନ୍ଧାନ ସମାଚାରର ନାଇଟ୍ ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡ଼ରେ ଡ୍ରେନ୍କୁ ନେଇ ଜନସନ୍ତୋଷ। କିଛି ଦିନ ପୂର୍ବେ ହାଟପଦାରୁ ମହାରାଣା କଲୋନୀ ଦେଇ ଯାଇଥିବା ଡ୍ରେନ୍ରେ ଜଣେ ବୃଦ୍ଧାଙ୍କର ପଡ଼ି ମୃତ୍ୟୁ ଘଟିଥିଲା। ତାର କିଛି ଦିନ ପରେ ଗୃହପାଳିତ ପଶୁ ମଧ୍ୟ ସେ ଡ୍ରେନ୍ରେ ପଡ଼ିଥିବାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଉ ମଧ୍ୟ ଜଣେ ବ୍ୟକ୍ତିଙ୍କର ସେହି ଡ୍ରେନ୍ରେ ପଡ଼ି ଆହତ ହୋଇଥିବା ଘଟଣା ପଦାକୁ ଆସିଛି। ଡ୍ରେନ୍ର ମରାମତିର ବାହାନା କରି ଏନ୍ଏସି କର୍ତ୍ତୃପକ୍ଷ ଡ୍ରେନ୍ର ପ୍ଲେଟ୍ କାଢ଼ି ଦେଇଛି।
11 ନମ୍ବର ୱାର୍ଡ଼।
ଆପଣଙ୍କୁ କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ବୋଲେ ଡ୍ରେନ୍ କାମ ହୋଇନି। ଏଇଟା ହେଲାଠୁ ରିପେୟାର ମଧ୍ୟ ହେଇନି ଆଉ ପାଣି ତ ଟୋଟାଲ୍ ଯାଉନି।
ହେଲେ କେବେ ଏଇଟା କାମ ହେଇଥିଲା?
ଏଇଟା ଆମ ବର୍ଷା ହେବ ହେଇଥିଲା।
ତ ବର୍ତ୍ତମାନ ଆପଣଙ୍କର କ'ଣ ଦାବି କରୁଛନ୍ତି?
ମଶା ମାଛି ରହିକରି ଘର ଭିତରେ ପାଣି ପଡ଼ୁଛି, ଡ୍ରେନ୍ ପାଣି ଟୋଟାଲ୍ ଯାଉନି।
ଆପଣ ଏନ୍ଏସିକୁ ଜଣାଇଛନ୍ତି କି?
ବହୁତ ଥର ଜଣେଇଲୁଣୁ।
କ'ଣ କହିଲେ ଏନ୍ଏସି?
ଖାଲି ହଁ କରିବା ଏକା ବୋଲି କହୁଛନ୍ତି, କିଛି କରୁନାହାନ୍ତି। ଫେର ଏଗୁଡ଼ା ସବୁ ପ୍ଲାନିଂ କରୁଛନ୍ତି, ଗାଈଦାଣ୍ଡି ନଦୀକି ଛାଡ଼ୁଛନ୍ତି, ଡ୍ୟାମ୍ ନଦୀର ପାଣି ମାର୍କେଟକୁ ସପ୍ଲାଇ କରୁଛନ୍ତି। ତଥାପି କହିଲେ ମଧ୍ୟ ଶୁଣୁନି ଆଉ।
ମୋ ନାଁ ସ୍ମିତାରାଣୀ ପଟ୍ଟନାୟକ।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଲା ଯେ ଆପଣମାନେ ଆଜି ଏଠି ଡ୍ରେନ୍ ପାଖରେ?
ନାଇଁ, ପ୍ରୋବ୍ଲେମ୍ ମାନେ କ'ଣ ଯେ ଟିକେ ବର୍ଷା ହେଲେ ଘରେ ପାଣି ପଶି ଯାଉଛି। ଆମେ ଅନେକ ଥର ଏନ୍ଏସି ଅଫିସକି ଯାଇକି କହିଛୁ ଏନ୍ଏସି ଅଫିସରକୁ, କିନ୍ତୁ କିଛି ପଦକ୍ଷେପ ନେଇନାହାନ୍ତି। ତା ଛଡ଼ା ଏଠି ଡ୍ରେନ୍ ଯେଉଁ ହେଇଛି, ଏ ଡ୍ରେନ୍ରେ ଦୁଇଟା ଲୋକ ପଡ଼ିକିରି ଗୋଟେ ଲୋକ ମରିସାରିଲାଣି, ଆଉ ଗୋଟେ ଲୋକ ପଡ଼ିକିରି ଆହତ ହେଇଛି। ତଥାପି ଏନ୍ଏସି ଅଫିସର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଟିକେ ପାଣି ହେଲେ ଆମ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ଆମେ ବହୁତ ପ୍ରୋବ୍ଲେମରେ ଅଛୁ ନା। କେତେ ଥର କହିଲୁଣୁ, ଥରେ ଯାଇକି କହିଲୁ, ସେ ଆସିକି ପ୍ଲେଟ୍ ଯାକ ଉଠେଇ ଦେଇକି ରଖିଦେଲା, ଆଉ କିଛି କରିବାର ଏନ୍ଏସି ଅଫିସ ପଠେଇଥିଲେ।
କିଏ ପ୍ଲେଟ୍ ଉଠେଇ ଦେଇଥିଲା? କିଏ? କିଏ କାହାକୁ ପଠେଇଥିଲେ?
ଆଉ ଆସିଥିଲେ ସେମାନେ ସବୁ ତାଙ୍କର, ହଁ, ଗାଡ଼ି ଆସିକି ସବୁ ପ୍ଲେଟ୍ ଯାକ ଉଠେଇଦେଲେ, ଯାହାଫଳରେ ଆମର ଯିବା ଆସିବାକୁ ଅସୁବିଧା ହେଉଛି। ଅସୁବିଧା, ଆମେ ପ୍ଲେଟ୍ ପୁଣି ପକେଇକି ଯିବା ଆସିବା କରିବା ପାଇଁ ଆମେ ପ୍ଲେଟ୍ ପକେଇଲୁ। ତାପରେ କହୁଛନ୍ତି କରୋନା ପାଇଁ ଏସବୁ ସଫା କରିବା କଥା, ଡ୍ରେନ୍ କଥା କହୁଛନ୍ତି। ଏଇଟା ତ ଅସୁବିଧା, ଏଇଟା ତ କରୋନା ପାଇଁ ସଫା କରିବା କଥା, କିନ୍ତୁ କିଛି କରୁନାହାନ୍ତି। ଏଇ ଡ୍ରେନ୍ଟା ଖୋଲା ରହିଲା।
ଡ୍ରେନ୍ କେବେ ହେଇଥିଲା ଏଇଟା?
ଡ୍ରେନ୍ ହେଇଥିଲା ବର୍ଷେ।
ବର୍ଷେ। ତାପରେ ଏଇଟା କିଛି
ଆଉ କିଛି ରିପେୟାର ଫିପେୟାର ଆଉ କିଛି କରୁନାହାନ୍ତି।
ମାଟି କଢ଼ା ହେଉଛି ଡ୍ରେନ୍ର?
ନା, ମାଟି ବି କାଢୁନାହାନ୍ତି।
ତ ଆପଣଙ୍କର ଡିମାଣ୍ଡ ବର୍ତ୍ତମାନ କ'ଣ?
ଆମର ଡିମାଣ୍ଡ ଅଛି ଏଇଟା ଡ୍ରେନ୍, ହଁ, ଏ ନାଳଟା ସଫା କରିକି ପାଣି ଯିବାର ବ୍ୟବସ୍ଥା କରନ୍ତୁ, ନହେଲେ ନାଳଟା ବନ୍ଦ କରନ୍ତୁ।
ବର୍ତ୍ତମାନ ଆମେ 11 ନମ୍ବର ୱାର୍ଡ଼ରେ ଅଛୁ। ଆପଣମାନେ ଦେଖିପାରୁଛନ୍ତି, 11 ନମ୍ବର ୱାର୍ଡ଼ର ଜନସାଧାରଣ ବିଭିନ୍ନ ଦାବି ନେଇ ସେମାନେ ଡ୍ରେନ୍ ପାଖରେ ଠିଆ ହେଇଛନ୍ତି। ବର୍ଷା ଦିନ ହେଲେ ଡ୍ରେନ୍ରେ ପାଣି ଯାଉନାହିଁ। ଆଉ କିଛି ଦିନ ପୂର୍ବେ ଜଣେ ବ୍ୟକ୍ତିଙ୍କର ମଧ୍ୟ ଡ୍ରେନ୍ରେ ପଡ଼ିବା ଦ୍ୱାରା ମୃତ୍ୟୁବରଣ କରିଥିଲେ। ଆଉ କିଛି କିଛି ଗାଈ ମଧ୍ୟ ପଡ଼ିଥିଲେ, ଆଉ ଜଣେ ମଧ୍ୟ ଡ୍ରେନ୍ରେ ପଡ଼ିକି ଆହତ ହୋଇଛନ୍ତି। ଏ ପ୍ରକାର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇକି ବାରମ୍ବାର ଏନ୍ଏସିରେ ମଧ୍ୟ ଅଭିଯୋଗ ହୋଇଥିଲେ, କୌଣସି ପ୍ରକାର ଏନ୍ଏସି ପଦକ୍ଷେପ ନେଉନଥିବା ଏ ୱାର୍ଡ଼ବାସୀ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ଯଥାସମ୍ଭବ ସଫା କରି ଡ୍ରେନ୍ରୁ ମାଟି କାଢ଼ି ପାଣି ଯିବାର ବ୍ୟବସ୍ଥା କରିବା ପାଇଁ ୱାର୍ଡ଼ ପକ୍ଷରୁ ଦାବି ହେଇଛି। 11 ନମ୍ବର ୱାର୍ଡ଼ରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ କୁମାର।